କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚହକା, ଉଛଳା, ମହାଲିଙ୍ଗ, ବଡ଼ଚେରଗାଁ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ି ଦେଖାଦେଇଛି। ମୌସୁମୀ ବାୟୁର ଲୁଚକାଳି ଯୋଗୁଁ ଏ ଅଞ୍ଚଳରେ ଆଦ୍ୟରୁ ବର୍ଷା ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ ଶେଷ ହେଲାଣି, ଜମିବାଡ଼ିରେ ପାଣି ଟୋପାଏ ଦେଖିବାକୁ ମିଳୁନାହିଁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚହକା, ଉଛଲା, ମହାଳିଙ୍ଗ ଏବଂ ବଡ଼ଚେରଙ୍ଗା ପଞ୍ଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ଦେଖାଦେଇଛି। ମୌସୁମୀ ବାୟୁର ଲୁଚକାଳି ଯୋଗୁଁ ଏ ଅଞ୍ଚଳରେ ଆଦ୍ୟରୁ ବର୍ଷା ହୋଇନଥିବା ଜଣାପଡ଼ିଛି। ବର୍ତ୍ତମାନ ବର୍ଷା ଋତୁ ଶେଷ ହେଲାଣି, ଜମିବାଡ଼ିରେ ପାଣି ଟୋପାଏ ଦେଖିବାକୁ ମିଳୁନାହିଁ। ରୁଆ ଜମିଗୁଡ଼ିକ ପାଟି ଆଁ କଲାଣି। ବଙ୍ଗୋପସାଗରରେ ଅନେକ ଲଘୁଚାପ ସୃଷ୍ଟି ହୋଇଛି, ହେଲେ ନିଷ୍କ୍ରିୟତା ଯୋଗୁଁ ଲଘୁଚାପ ମଧ୍ୟ ଉଡ଼ିଯାଉଛି। ବ୍ଲକର କେତୋଟି ପଞ୍ଚାୟତ ଆଂଶିକ ମାତ୍ରାରେ ରୁଆ ବ୍ୟବସାୟ କାର୍ଯ୍ୟ ସାରିଥିବା ବେଳେ ଏହି ଚାରି ପଞ୍ଚାୟତରେ ସମ୍ପୂର୍ଣ୍ଣ ମାତ୍ରାରେ ରୁଆ ବ୍ୟବସାୟ ହୋଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମସ୍ତ ଜମିଗୁଡ଼ିକ ଟାଙ୍ଗରା ପଡ଼ିଆ ପରି ଲଟାବୁଦାରେ ପରିପୂର୍ଣ୍ଣ ହୋଇଥିବା ଦେଖାଯାଉଛି। ଚାଷୀ ବ୍ୟାଙ୍କ ଋଣ ଓ କୃଷି ସ୍ୱର୍ଣ୍ଣବନ୍ଧକ ଋଣ କରି ଧାନ ଚାଷ କରିବା ପରିବର୍ତ୍ତେ ଆଜି ଭୟଙ୍କର ମରୁଡ଼ିର ସାମ୍ନା କରୁଛନ୍ତି ଚାଷୀ। ଏପଟେ କରୋନାର କରାଳ ରୂପ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଆଉ ଅନ୍ୟପଟେ ମରୁଡ଼ି ସମସ୍ୟା। ତେବେ ଚାଷୀ ଋଣ ଶୁଝିବେ କିପରି, ଏନେଇ ଚିନ୍ତାରେ ଚାଷୀ। ତା ସହିତ ପରିବାର ପ୍ରତିପୋଷଣ କେମିତି କରିବେ ସେଥିପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଚାଷୀ ବର୍ଷାର ଅପେକ୍ଷାରେ ଚାତକ ପରି ଅନାଇ ବସିଛି। ଶେଷରେ ଗୋଲାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତ ଜାମଝରଣ ଗ୍ରାମର ଜମିରେ ଥିବା ଧାନ ତଳି ଉପରେ ଗାଈ ଚରାଉଥିଲେ ଗ୍ରାମବାସୀ। କେଙ୍ଗା ପଞ୍ଚାୟତରେ ମଧ୍ୟ ଧାନ ବିଲ ଉପରେ ଗାଈ ଚରାଇବା ଜୋର ଜୋର ଚର୍ଚ୍ଚା ଧରିଛି। କୃଷି ବିଭାଗ କର୍ମଚାରୀମାନେ ଏପର୍ଯ୍ୟନ୍ତ ପରିଦର୍ଶନ କରିନଥିବା ଅଭିଯୋଗ ହୋଇଆସୁଛି। ତେବେ ବିଭାଗୀୟ କର୍ମଚାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି କି, ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୃଷି ବିଭାଗ କର୍ମଚାରୀମାନେ ସମସ୍ତ ପଞ୍ଚାୟତ ପରିଦର୍ଶନ କରିବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ହଉ, ଆପଣଙ୍କର ପରିଚୟ?
ମୋର ନାଁ ହେମନ୍ତ କୁମାର ସାହୁ, ଗାଁ ଶିଆଲଯୋଡ଼ି, ପଞ୍ଚାୟତ ଚହକା।
ଆଜ୍ଞା। ତ ଆପଣଙ୍କର ସମସ୍ୟା ଟିକେ କହିବେ?
ଏ ବର୍ଷ ବର୍ଷା ସମସ୍ୟା ଯାହା ଜଣାପଡ଼ୁଛି, ବର୍ଷା ହେବାର ଆଶା ନାଇଁ ଦିଶବା। ଯଦି ହେଲେ ବି ବର୍ଷା ଚାଷ ନାଇଁ ହୁଏ ନା, ଯେହେତୁ ପହଲା 2.5 ମାସ 3 ମାସ ପାଖାପାଖି ହେଇଗଲା ନା, ବୁଝିଲେ କି ନାଇଁ?
ଆଜ୍ଞା। ତ ବର୍ଷା କେନ୍ତା ହେଇଛି ଆପଣଙ୍କର?
ବର୍ଷା ବିଲକୁଲ ଦେଖୁଛନ୍ତି ଆପଣ ସାମ୍ନାରେ ପୁରା ବ୍ରହ୍ମା ଭଟା ହେଇ ପଡ଼ୁଛେ।
ଆଜ୍ଞା।
ମୁଡ଼ା ପାଣି ନେଇକି ବନ୍ଧରେ ପାଣି ଗାଧୁଆରି ପାଣି ନେଇ ନା, ବର୍ଷା ହେଲେ ତ ପାଣି ହେବା।
ଆଜ୍ଞା। ତ କେତେ ଖଣ୍ଡ ପଞ୍ଚାୟତ ଏମିତି ମରୁଡ଼ି ବାଗି ଜଣାପଡ଼ୁଛି?
ଆମର ତିନିଟା ଉଛଲା ପଞ୍ଚାୟତ, ଚହକା ପଞ୍ଚାୟତ, ବଡ଼ଚେରଗା ପଞ୍ଚାୟତ ସବୁ ଏ ପରିସ୍ଥିତି ଅଛି।
ଆଜ୍ଞା। ତ ଏବେ ଆପଣ କାଣା?
କିନ୍ତୁ ଆମେ ଚେଷ୍ଟା କରୁଛୁ, ଆପଣ ନିବେଦନ କରୁଛୁ ଯେ ଜଲ୍ଦି ଅତି ଶୀଘ୍ର ମରୁଡ଼ି ଘୋଷଣା କରାଯାଉ, ତେବେ ଚାଷୀ ଉପକୃତ ହେଇପାରିବେ।
ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ?
ମୁଇଁ ମୋର୍ ନାଁ ଦନାର ବାଗ, ମୁଇଁ ଚହକା ଜିପିର ସରପଞ୍ଚ।
ଆଜ୍ଞା। ତ ଆପଣଙ୍କର ସମସ୍ୟା କାଁଟା ଆଜ୍ଞା?
ଆମର୍ ସମସ୍ୟା, ଆମର୍ ବ୍ଲକ୍ ସାରା ମରୁଡ଼ି ହେଇଗଲାନେ, ବର୍ଷା ପାନି କିଛି ନାଇଁ, ପୁରା ପଲାପାତି ବି ସବୁ ମରିଗଲାନି, ଜମିନ୍ ମାନେ ସବୁ ଫାଡ଼ି ଦେଇଗଲାନେ।
ତ ଆପଣଙ୍କର ପଞ୍ଚାୟତ କେତେ ଦୂର ମରୁଡ଼ି?
ଆମର୍ ପଞ୍ଚାୟତ ସାରା ମରୁଡ଼ି ଅଛି ଆଜ୍ଞା।
ସବୁ ରୁପା ଗୁଡ଼ାକ ବ୍ୟବସାୟ କିଛି
ରୂପାଗଡ଼ା କିଛି ନାଇଁ ହେବା।
ଓହୋ, ତ ଏବେ ଆପଣ କାଣା ଚାହୁଁଛନ୍?
ପଲାପାତି ସବୁ ମରି ହଜି ଗଲାନ।
ତ ଆପଣ କାଁଟା ଚାହୁଁଛନ୍?
ମୁଇଁ ସରକାର କିଛି ସୁଯୋଗ ଚାଷୀମାନଙ୍କୁ ମିଲୁ ବୋଲିକରି ମୁଇଁ ଜଣଉଛେଁ ଆରୁ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।